କରି। ଆଉ ରହେଲା ପୋଲିସ ଅଫିସରଙ୍କର କଥା, ପୋଲିସ ଅଫିସରଙ୍କର ସାଙ୍ଗେ ବହୁତ ବଢ଼ିଆ ସମ୍ପର୍କ ରହିଛେ, କିନ୍ତୁ ଏନ୍ତା ଯଦି କିଛି ଅସମ୍ମାନ କରବେ ତାହେଲେ ସେହି ସମ୍ପର୍କ ବି ରଖବାର୍ ଦରକାର ନାଇଁନ। ବାକି ଯେନ୍ ପୋଲିସ ଆଜ୍ଞାମାନଙ୍କର ସାଙ୍ଗେ ସୁସମ୍ପର୍କ ଅଛେ, ତାଙ୍କୁ ସେମାନେ ଜାନିଛନ୍ ଆମର ତାଙ୍କର ସମ୍ପର୍କ କାଣା, ମୋର୍ ତାଙ୍କର ପ୍ରତି ବିହେଭିଅର କାଣା, କେନ୍ ସମ୍ମାନ ଦେଇକରି ମୁଇଁ କଥା ଲାଗ୍ସି। ସେ ଯେହେତୁ ସେମାନେ ଗୁରୁଜନ ମାନେ ଆନ୍, ତାଙ୍କର ସାଙ୍ଗେ କେନ୍ ପ୍ରକାର ମୁଇଁ କଥା ଲାଗ୍ସି ସେଟା ସେହିମାନେ ଜାନିଛନ୍। କିନ୍ତୁ ଯିଏ ଅସମ୍ମାନ କରବା ତାହାକେ କେନ୍ତା କରି ସମ୍ମାନ ଦେଇହେବା? ଯଦି ସେଟାକେ ବି ଆପଣମାନେ ଅହଙ୍କାର ଗର୍ବ ବୋଲି ଭାବୁଛନ୍, ତାହେଲେ ଚାହେ ସେହିମାନଙ୍କର ଭୁଲ ଥାଉ କି ଆଉ କାଣା ଥାଉ, ମୁଇଁ ତ ସେହିମାନକେ ବି ହାତ ଯୋଡ଼ିକରି କ୍ଷମା ପ୍ରାର୍ଥନା କରବାର୍ ଲାଗି ଚାହେମି ଯେନ୍ମାନଙ୍କର ଭୁଲ ଅଛେ। ଆଉ ମୁଇଁ ସେମାନକେ ପ୍ରଶ୍ନ ବି ପଚରେଇଛେଁ ଏଗ୍ରେସିଭ ୱେରେ, ଯାହା ବି ହଉ ମୁଇଁ କ୍ଷମା ପ୍ରାର୍ଥନା କରବାର୍ ଲାଗି ଚାହେମି। ଆପଣମାନେ କାଲି ସନ୍ଧ୍ୟାର ଭିଡ଼ିଓ ଦେଖିଥିବେ, ଯେନ କି ବଲାଙ୍ଗୀର ଲୋକ ଉତ୍ସବ ଚାଲିଥିଲା ଆଉ ସେନକେ ଆମେ ରିପୋର୍ଟିଂ କରବାର୍ ଲାଗି ଯାଇଥିଲୁ। ଆଉ ସେହି ଜାଗାରେ ଜଣେ ପୋଲିସ ଦିଦି ମିସବିହେଭ୍ କରିଥିଲେ ଆଉ ସେହି ଭିଡ଼ିଓଟା ଆପଣମାନଙ୍କର ସାମ୍ନାରେ ଆମେ ରଖିଥିଲୁ। ଇ କଥାକେ ନେଇକରି ଇହାଦେ ବହୁତ ସାରା ଲୋକଙ୍କର ମତାମତ ଦେଖବାର୍କେ ମିଲୁଛେ, ଯେନ୍ମାନେ କହୁଛନ୍ କି ପୋଲିସର ଏଇ ପ୍ରକାର ବ୍ୟବହାର ନେଇ ହେବାର୍ କଥା। ଆଉ କିଛି ଲୋକ ଅଛନ୍ ଯେନ୍ମାନେ କହୁଛନ୍ କି ମୋର୍ ସମିୟାର ଏଗ୍ରେସିଭଟା ଦିନୁ ଦିନକେ ବଢ଼ି ଚାଲିଛେ, ମୋର୍ ସମିୟା ଆଗରୁ ରିପୋର୍ଟିଂ କରୁଥିଲା, ଇହାଦେ ଅଲଗା ଲାଇନ୍କେ ପଲଉଛେ ବୋଲି। ଦେଖୁନ୍, ମୋର୍ ସମିୟା ସବୁବେଲେ ଲୋକଙ୍କର ଲାଗି ଭିଡ଼ିଓ ବନେଇଥିସି। ସେ ଯେନ୍ ଆଜ୍ଞା କହୁଛନ୍ କମେଣ୍ଟରେ, ଆମେ ଦେଖୁଥିଲୁ ଇହାଦେ ଯେନ୍ ଆମର ଟିମ୍ ମେମ୍ବର ରହିଛନ୍ କି ସେ କହୁଛନ୍ କି ମୋର୍ ସମିୟାକେ ଏତେ ବହୁତ ସାରା ଲୋକ ଦେଖୁଛନ୍, ସେମାନେ କାଣା ଶିଖିବେ? ଯଦି ଏନ୍ତା ପ୍ରକାର ଭିଡ଼ିଓ ନୁ କିଛିଟା ଖରାପ ଜିନିଷ ଶିଖବାର୍କେ ମିଲୁଛେ, ତାହେଲେ ଆମେ ହାତ ଯୋଡ଼ିକରି କ୍ଷମା ପ୍ରାର୍ଥନା କରବାର୍ ଲାଗି ଚାହିଁମୁ। ଇ ଜିନିଷ ମାନେ ନି ହେବାର୍ କଥା। ହେଲେ ଆର୍ ଗୁଟେ ପଟେ ଯଦି ଦେଖମା, ଅସମ୍ମାନକେ ବି ସହ୍ୟ ନି ହେଇପାରେ। ଯଦି ଅସମ୍ମାନ ହଉଛେ ତାହେଲେ ସେହି ଜାଗାରେ ପୁରା ମାତ୍ରାରେ ବିରୋଧ ହେବା, ଯେନ୍ଟା କି ମୋର୍ ସମିୟା କରସି। ଆଉ ମୋର୍ ଯେନ୍ କହବାର୍ ତରିକାଟା ରହିଥିସି ସେନ୍ତା ଏଗ୍ରେସିଭ ୱେରେ ରହିଥିସି, ଆପଣମାନେ ମୂଳ ଦିନୁ ଦେଖି ଆସିଛନ୍। ଯଦି ଜଣେ ସମ୍ମାନ ଦେଇ ନି ଜାନେ ତାହେଲେ ସେ ସମ୍ମାନ ପାଇବାର ଲାୟକ ବି ନି ଥାଏ। ତ ମୋର୍ ସମିୟାକେ ଯେ ସମ୍ମାନ ଦେସି ଆମେ ତାହାକେ ସମ୍ମାନ ଦେସୁ। ନହେଲେ ଆପଣମାନେ ଦେଖୁନ୍, ପୋଲିସ, ବଲାଙ୍ଗୀର ପୋଲିସ ହଉନ୍ କି ଆଉ କେନ୍ସିନ ପୋଲିସ ହଉନ୍, କାହାକେ ଆମେ ମିସବିହେଭ କରିଛୁ କେଁ? ତାଙ୍କର ସାଙ୍ଗେ ଏତେ ବଢ଼ିଆ ସମ୍ପର୍କ ମାନେ ରହିଛେ। ହେଲେ ଯିଏ ଅସମ୍ମାନ କରବା ତାହାକେ ତ ସମ୍ମାନ ଦେଇ ନି ହୁଏ, ଚାହେ ସେ କେନ୍ସି କନେଷ୍ଟବଲ ପଦବୀରେ ଥାଉନ୍ କି କେନ୍ସି SDPO ପଦବୀରେ ଥାଉନ୍ କି କେନ୍ସି SP, କେନ୍ସି DIG, IG, DG ଯିଏ ବି ଥାଉନ୍, ସେଥିରେ ଆମର କିଛି ମତଲବ ନେଇ ଥାଏ। ଯେନ୍ ଜାଗାରେ ସମ୍ମାନ ହାନି ହେବା ସେ ଜାଗାରେ ବିରୋଧ ଦେଖବାର୍କେ ମିଲବା। ସେଟା କାହାକେ ଖରାପ ଲାଗିଥାଇପାରେ, କାହାକେ ଭଲ ଲାଗିଥାଇପାରେ, କିନ୍ତୁ ମୋର୍ କହବାର୍ ଅର୍ଥ ଏଇଟା ହଉଛେ କିଛି ଲୋକ ଏଟାକେ ସେହି TRP ଚକ୍କରରେ ଏଇ ଜିନିଷ ମାନେ କରୁଛନ୍ ବୋଲି କମେଣ୍ଟ ମାଧ୍ୟମରେ ବି ଜଣାଉଛନ୍। ବହୁତ ବହୁତ ଧନ୍ୟବାଦ ଆପଣ ମାନକେ କି ଆମକେ ଏନ୍ତା ମାର୍ଗଦର୍ଶକ ଦେବାର୍ ଲାଗି, ମାର୍ଗ ରାସ୍ତା ଦେଖାବାର୍ ଲାଗି ଆପଣମାନକେ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁନି ରଖୁନ୍, ଯେନ୍ ଦିନୁ ମୋର୍ ସମିୟା ଆସିଛେ ସେଇ ଦିନୁ କେତେ କାଣା ପରିବର୍ତ୍ତନ ହଉଛେ, ଆପଣମାନେ ଏଇ କଥାକେ ଭଲସେ ଜାନିଥାଉନ୍। ଯେନ୍ ଦିନୁ ମୋର୍ ସମିୟା ୟୁଟର୍ନ ନେବାର ଆରମ୍ଭ କରିଦେବା ସେହି ଦିନରୁ ସେହି ମନକେ କିଛି ଅସୁବିଧା ନି ହୁଏ ଯେନ୍ ମାନେ ମୋର୍ ସମିୟାକେ ଅହଙ୍କାର ହଉଛନ୍। ଇଟା ସେହି ମାନଙ୍କର ଲାଗି ଅସୁବିଧା ହେବା ଯେନ୍ ମାନେ ସାଧାରଣ ଜନତା, ଦୁଃଖୀ ନିରୀହ ଗରିବ ଲୋକ ଏନ୍ତା ଦୁଃଖୀ ହେଇକରି ଯେନ୍ ମାନେ ବଡ଼ ବଡ଼ ଲୋକ ରହିଛନ୍ ସେଇମାନଙ୍କରନୁ ଶୋଷଣ ହଉଛନ୍, ସେହିମାନଙ୍କର ବହୁତ ଅସୁବିଧା ହେବା। ଯେନ୍ ମୋର୍ ସମିୟାନୁ ଫ୍ରି ଅଫ୍ କଷ୍ଟରେ ଲୋକ ସେବା ପାଉଛନ୍, 60-70 କିଲୋମିଟର 200 କିଲୋମିଟର ଗଲେ ଯେନ୍ମାନଙ୍କରନୁ ପଇସା ନି ନେବାର୍, ସେହିମାନଙ୍କର ଅସୁବିଧାଟା ହେବା। ଯାହା ବି ହଉ, କିନ୍ତୁ ଇନ ଯେନ୍ ଗୁଟେ କଥା କହି ଦଉଛନ୍, ଆଉ ଗୁଟେ କଥା ସମସ୍ତଙ୍କୁ ମୁଇଁ ହାତ ଯୋଡ଼ିକରି ଅନୁରୋଧ କରବାର୍ ଲାଗି ଚାହେମି। ସେ ଯେନ୍ ଭିଡ଼ିଓ ରହିଛେ, ସେ ଯେନ୍ ପୋଲିସ ଦିଦି ରହିଛନ୍, ସେ ଅସମ୍ମାନ ତ କରିଛନ୍, ବାକି ତାଙ୍କୁ ଯେନ୍ ପ୍ରକାରରେ ଖରାପ ଭାଷାରେ ଗାଳି ଦିଆ ହଉଛେ ସେଟା ସେଇ ପୋଲିସ ଆଜ୍ଞା ମାନେ ବି କହିଲେ କାଲି, ଯେନ୍ଟା କି ମତେ ବି ଖରାପ ଲାଗଲା କି ଜଣେ ଯାହା ବି ଖରାପ କାମ କରୁନ୍ କି ଯାହା ବି ହଉ, ତାଙ୍କୁ ଏନ୍ତା ମାନେ ଅଶ୍ଳୀଳ ଭାଷାରେ ଗାଲି ନି ଦେବାର କଥା। ମୁଇଁ ସେଥିଲାଗି ଆପଣମାନକେ ହାତ ଯୋଡ଼ିକରି ଅନୁରୋଧ କରୁଛେଁ, ଆପଣମାନେ ଖରାପ କମେଣ୍ଟ କେବେ ନି ଦଉନ୍, କାଏଁଯେ କି ସମସ୍ତଙ୍କର ଦ୍ୱାରା ଭୁଲ ହେଇଥିସି। ଯେନ୍ତା କି କିଛି ଲୋକ କହୁଛନ୍ କି ତମେ ବି ଏଗ୍ରେସିଭ ହେଇଯାଇଛ, ତମେ ବି ତମର ଠାଣି ବହୁତ ବଢ଼ିଗଲାନ, ତମର ଗର୍ବ ହେଇଗଲାନ, ସେନ୍ତା ଲୋକଙ୍କର ମତାମତ ରହିଥିସି। କିନ୍ତୁ ଏ ଜାଗାରେ ଗର୍ବର କଥା ନି ସେ, ଏଇଟା ଆତ୍ମସମ୍ମାନର କଥା ରହିଥିସି। ଗର୍ବର ଯଦି କଥା କହିବେ ଆଉ TRPର ଯଦି କଥା କହିବେ, ତାହେଲେ ମୋର୍ ସମିୟା ତ ସେହି ଭିଡ଼ିଓ ମାନକେ ବି ଡିଲିଟ୍ କରିଦେବା ଟିମ୍କେ କହିକରି, ଯେନ୍ ଭିଡ଼ିଓ ମାନେ ମିଲିୟନ ମିଲିୟନ ବାଟେ ଯାଇଛେ, ଯଦି TRPର କଥା ପଡୁଛେ ବେଲେ। ଆଉ ଯଦି ଏଇ ଜାଗାରେ ଫେମସ୍ ହେବାର କଥା ପଡ଼ିଛେ ବେଲେ, ତାହେଲେ ଦରକାର ନାଇଁନ ଆମକେ ଏନ୍ତା ନେମ୍ ଫେମ୍, ଯେନ୍ ନେମ୍ ଫେମ୍ରୁ ଆମର ବଦନାମ ହଉଥିବା ଆଉ ଲୋକମାନକେ କିଛି ଖରାପ ଶିକ୍ଷା ମିଲୁଥିବା। ସେଥିର୍ ଲାଗି ଆପଣମାନକେ ବି ଏତ୍କି ମୁଇଁ ଗୁହାରି କରୁଛେଁ, ଯେନ୍ ମାନେ ଖରାପ କମେଣ୍ଟ ଦଉଛନ୍ ସେହି କମେଣ୍ଟକେ ଆପଣମାନେ ଡିଲିଟ୍ କରବେ ବୋଲିକରି ମୋର ହାତ ଯୋଡ଼ିକରି ଅନୁରୋଧ କରୁଛେଁ। ଆଉ ଏଟା ବି ଆପଣମାନଙ୍କର ସାମ୍ନାରେ ମୁଇଁ ଆଜି କହୁଛେଁ, ମୋର୍ ସମିୟାର ୱେଟା ଏନ୍ତା କହବାରଟା, ଯଦି ଆପଣମାନକେ ଲାଗୁଛେ କି ନାଇଁ, ମୋର୍ ସମିୟାର ନିବେଶ ପାଣିଗ୍ରାହୀ ସେ ବେଶୀ ଏବେ ଗର୍ବ ହେଇଗଲେନ, ଗର୍ବିତ ମାନେ ଗର୍ବ ଅହଂକାର ହେଇଗଲେନ, ତାହେଲେ ଆପଣମାନେ ପୁରା ମାତ୍ରାରେ ଭୁଲ ଭାବୁଛନ୍। କାଏଁ କି ମୁଇଁ ବହୁତ ଭଲସେ ଜାନିଛେଁ, ଆଜିର ଜୀବନଟା କାଲକେ ନି, ଇ ରକ୍ତ ମାଂସ ହାଡ଼ରେ ଗଢ଼ା ଶରୀରର ମୂଲ୍ୟ କିଛି ନାଇଁ ସେ। ତ ଇ ଜାଗାରେ ଗର୍ବ ଅହଂକାରର କିଛି ସ୍ଥାନ ନାଇଁନ। ଯଦି ଆପଣମାନେ କହିବେ, ଯଦି ମୋର୍ ସେ ଜାଗାରେ ଭୁଲ ନି ଥିବା ଆଉ ମୁଇଁ ତାଙ୍କୁ ଯଦି ମିସବିହେଭ କରିଥିମି, ତାହେଲେ ମୁଇଁ ସେ ଆଜ୍ଞାଙ୍କର ଗୋଡ଼ ଧରିକିରି ବି କ୍ଷମା ମାଗିଦେମି। ଯେହେତୁ ମତେ ଲୋକ ଦେଖୁଛନ୍, ଶିଖୁଛନ୍, ଯଦି ଭୁଲ ହେଇଛେ ତାହେଲେ ସ୍ୱୀକାର କରବାର ତାକତ ରହିଥିସି ମୋର୍। ଆଉ ଯଦି ଯେନ୍ ଜାଗାରେ ଭୁଲ ନି ଥିବା, ସେଇ ଜାଗାରେ ଗୁଟେ ପଟେ ଯଦି ମୃତ୍ୟୁ ଥିବା ଆଉ ଗୁଟେ ପଟେ ଯଦି ଇ ପ୍ରକାର କଥା ଥିବା, ତାହେଲେ ମୁଇଁ ମୃତ୍ୟୁକେ ହିଁ ବାଛବାର ପସନ୍ଦ କରମି। ଆଉ ଆପଣମାନେ ଯେନ୍ ପ୍ରକାରରେ ଇନ ଗୋଟେ କମେଣ୍ଟ ଦେଇଛନ୍ ଆଜ୍ଞା, ଯେନ୍ଟା କି ମୁଇଁ ଆପଣମାନକେ ପଢ଼ିକିରି ବି ଇହାଦେ ଶୁନେଇଦେମି। ଯେହେତୁ ଏଟା କେନ୍ସି ଗର୍ବର କଥା ନାଇଁ ସେ, ଅହଙ୍କାର କଥା ନାଇଁ ସେ, ଏଟା ହଉଛେ ଆତ୍ମସମ୍ମାନର କଥା। ଯେନ୍ ମୋର୍ ସମିୟା ଲୋକଙ୍କର ଲାଗି ଲଢୁଛେ, ଯେନ୍ ଦୁର୍ନୀତିକାରୀ ଲୋକଙ୍କୁ ଏତେ ନିଡର ହେଇକିରି ପ୍ରଶ୍ନ ପଚରଉଛେ, ସେହି ପ୍ରଶ୍ନଟା ଆମେ ବି ଆମର ତରିକାରେ ଆଗାମୀ ଦିନରେ ପଚରାମୁ। ଯଦି ଆପଣମାନକେ ଇ ପ୍ରକାରର କଥାଟା ଖରାପ ଲାଗୁଛେ, ଆଉ କିଛି ଲୋକ ଇ ଜାଗାରେ ଆସିବେ, ଫେର ଜ୍ଞାନ ଦେବେ କି ନାଇଁ, ଆପଣ ଇ ଜାଗାରେ ଏନ୍ତା କରବାର ଥିଲା, ସେନ୍ତା କରବାର ଥିଲା। ମତେ ସେ ଜାଗାରେ ମିସବିହେଭ କରାଗଲା, ସେଥିର୍ ଲାଗି ମୁଇଁ ସବୁ ଜିନିଷ କହିଲି। ଯଦି ଗୋଟେ ପୋଲିସ ଅଫିସର ଏତେ ସୁନ୍ଦର କାମ କରୁଛନ୍, ହେତ୍କି ବହୁତ ସାରା ପୋଲିସ ଅଫିସର ରହିଛନ୍, କାହାର ସାଙ୍ଗେ ତ ଆମେ ତୁ ତୁ ମେ ମେ ନିସେ। ଯିଏ ଅସମ୍ମାନ କରବା ତାହାକେ କେଭେ ଆମେ ହାତ ଯୋଡ଼ିକରି କହି ନି ପାରୁଁ। କିନ୍ତୁ ଆପଣ ଯଦି ସେଇ ପ୍ରକାର କଥା କହିବେ, କହୁନ୍, ଆପଣମାନଙ୍କର କହବାର କାମ ରହିଛି। ମୋର୍ ସମିୟାର ତ ବହୁତ ସାରା ଲୋକଙ୍କର ଖବର ବି ଦେଖେଇଛେ, ବହୁତ ସାରା ବିରୋଧୀ ବି ବାହାରିଛନ୍। ସେହି ବିରୋଧୀଙ୍କୁ ଗୋଟେ ମୌକା ମିଳିଯାସି ଏନ୍ତା ସମିୟାରେ। ତ ମୁଇଁ ସେଇମାନକେ ବି କହିଦେବାର୍ ଲାଗି ଚାହେଁସି, ଆପଣମାନଙ୍କର ଇ ମୌକାଟା ବେଶୀ ବେଲ ତିଷ୍ଠି କରି ନି ରହେ, ଯେହେତୁ ଆମର ମନରେ ନା ତ କେବେ ଅହଙ୍କାର ଆସିଛେ, ନା ତ କେବେ ଗର୍ବ ଆସିଛେ। ଆମର ମନରେ ଅଛେ ଭଲ ପାଇବାର, ଆମର ମନରେ ଅଛେ ଭାଇଚାରା, ଆମର ମନରେ ରହିଛେ ଲୋକଙ୍କର ସାଙ୍ଗେ ଯେନ୍ ଅନ୍ୟାୟ ହଉଛେ, ସେହି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରବାର ସାହସଟା ଆମର ମନ ଭିତରେ ଅଛେ। ଆପଣମାନଙ୍କର ସେହି ବିରୋଧୀ କଥା ମାନକେ ଦେଖିକରି ଆମେ ଡରି ନି ଯାଉଁ କି ପଛଘୁଚା ନି ଦଉଁ। କିନ୍ତୁ ଇ ଜାଗାରେ ମୁଇଁ କହିଦେବାର୍ ଲାଗି ଚାହେଁସି ସମସ୍ତଙ୍କୁ, ଯେନ୍ ଆଜ୍ଞା ମାନେ ଏଇ ପ୍ରକାର ଆମକେ କହିକରି ରାସ୍ତା ଦେଖଉଛନ୍, ଆପଣମାନକେ ବହୁତ ବହୁତ ଧନ୍ୟବାଦ ହେ। ଯେହେତୁ ଆପଣମାନେ ଆମକେ ସମସ୍ତଙ୍କୁ ମୁଇଁ ତ କହେସି କି ଯଦି ଆମେ ବି ଖରାପ ରାସ୍ତାରେ ଯିମୁ, ରାସ୍ତା ଦେଖାବାର ଲୋକ ଆପଣମାନେ, ଯେନ୍ତା ନେତା, ମନ୍ତ୍ରୀ, ସରକାରୀ ଅଫିସର ମାନେ ଯେନ୍ତା ଖରାପ ରାସ୍ତାରେ ପଲାସନ୍, ଦୁର୍ନୀତି ଆଡ଼େ ପଲାସନ୍, ଲୋକ ତାଙ୍କୁ କହେସନ୍, କିନ୍ତୁ ଫରକ କିଛି ନି ପଡ଼େ, ସେଟା ଅଲଗା କଥା ରହିଛେ। କିନ୍ତୁ ଯେତେବେଲେ ଇ ଜାଗାରେ ମୋର୍ ସମିୟାରେ ଆପଣମାନେ ଭିଡ଼ିଓ ଦେଖୁଛନ୍ ଆଉ ସେହି ଭିଡ଼ିଓଟା ଯଦି କାହାକେ ଖରାପ ଲାଗୁଛେ, ତାହେଲେ ମୁଇଁ ହାତ ଯୋଡ଼ିକରି କ୍ଷମା ପ୍ରାର୍ଥନା କରବାର୍ ଲାଗି ଚାହେମି। ଆଉ ଇ ଯେନ୍ କୁହାଯାଉଛେ କି ଏଟା ଟିଆରପି ଚକ୍କରେ କରାଯାଉଛେ, ନେମ୍ ଫେମ୍ କରବାର୍ ଲାଗି ଚକ୍କରେ କରାଯାଉଛେ, ଆଉ ଭ୍ୟୁଜ୍ ଚକ୍କରେ କରବାର୍ ଲାଗି ଭିଡ଼ିଓ କରାଯାଉଛେ। ତ ମୁଇଁ ଇ ଜାଗାରେ ଆମର୍ ଟିମ୍ ସାଙ୍ଗେ ଯେତେବେଲେ କଥା ଡିସ୍କସନ୍ କଲୁ, କାଏଁ କି ଆମର୍ ଭ୍ୟୁଜ୍ର ଆଶା କେବେ ନାଇଁ ରହେ, ଆମର୍ ଲାଇକ୍ର ଆଶା କେବେ ନାଇଁ ରହେ, ଆମର୍ କେତେ ସବସ୍କ୍ରାଇବର ବଢୁଛନ୍ ସେତାର ଆମର୍ କେବେ ଆଶା ନାଇଁ ରହେ। ଆମର୍ ଆଶାଟା ଥିସି କି ଗରିବ, ଦୁଃଖୀ, ଅସହାୟ ଲୋକଙ୍କୁ କେନ୍ତା କରି ନ୍ୟାୟ ଦିଆଯିବା, କେନ୍ତା କରି ତାଙ୍କର୍ ସାଙ୍ଗେ ଠିଆ ଆସିକରି ଲଢ଼େଇ କରାଯିବା, ଯେନ୍ ଦୁର୍ନୀତି ମାନେ ହଉଛେ ସେ ଦୁର୍ନୀତି ବିରୋଧରେ ନିଡର ହେଇକରି, ଇମାନଦାର ହେଇକରି ଲଢ଼େଇ କରାଯିବା, ସେତାର ଲାଗି ଆମେ ସବୁବେଲେ ଚେଷ୍ଟା କରିଥିତୁ। ହେଲେ ଇ ଜାଗାରେ ଯଦି ଲୋକଙ୍କୁ ହିଁ ପସନ୍ଦ ନାଇଁନ, ଇଟା ଗୋଟେ ସମ୍ମାନ ଅସମ୍ମାନର କଥା ଥିଲା, ସେଥିର୍ ଲାଗି ଏଗ୍ରେସିଭ ହେବାରଟା ସେ ଜାଗାରେ ମୋର୍ ଆପଣମାନେ ସମସ୍ତେ ଦେଖିଛନ୍। ଆମେ ନା କାହାରନୁ ପଇସା ନେସୁଁ, କାମ କରସୁଁ, ନ୍ୟୁଜ୍ କରସୁଁ କି ଆଉ କାଣା ରହିଛେ। ଏତେ ତ୍ୟାଗ ଦେଲା ପରେ ଯଦି ଗୋଟେ କନେଷ୍ଟବଲ ମ୍ୟାଡ଼ମଟେ ଏତେ ଅସମ୍ମାନ କରିକିରି କହୁଛନ୍, ତାହେଲେ ଏଇଟା ତ ମୁଇଁ ତ ସହି ନି ପାରେ। ଆଉ ଯଦି ଯେନ୍ ଦିନ ସହେବାର ଆରମ୍ଭ କରିଦେଲି, ସେହି ଦିନରୁ ଆଉ ଆପଣମାନକେ କେବେ କମ୍ପ୍ଲେନ୍ କରବାର ମୌକା ନି ମିଲେ କି ଇ ଏନ୍ତା ଏ, ସେନ୍ତା ଏ। ଦେଖୁନ୍, ଇ ଦୁନିଆରେ ବହୁତ ସାରା ପଜିଟିଭ ଜିନିଷ ଅଛି। ମୋର୍ ସମିୟା ଆଗାମୀ ଦିନରେ ଖାଲି ପଜିଟିଭକେ ଫୋକସ୍ କରବା। ଇ ଯେନ୍ ନେଗେଟିଭ ଜିନିଷଟା ରହୁଛେ, ସେଟା ଯେନ୍ ଏଗ୍ରେସିଭ ହଉଛନ୍, ଇଟା ମାନେ ଜନତା ଆପଣ ଆପଣଙ୍କର ମୁଡ଼େ ନଉନ୍। ଆପଣ ଯେନ୍ ମାନେ ବି ସାହସୀ ରଖିଛନ୍, ଯେନ୍ ମାନେ କି ଇମାନଦାରରେ କାମ କରୁଛନ୍, ସେହି ମାନେ ବି ଆଗକେ ଆସୁନ୍। ମୋର୍ ସମିୟା ଇ ଜାଗାରେ ଟିକେ ୟୁଟର୍ନ ନେବାର୍କେ ଯାଉଛେ। ଯେନ୍ ଲୋକ୍ କହୁଛନ୍ ମୋର୍ ସମିୟାର ଗର୍ବ ବଢ଼ିଗଲାନ, ଅହଙ୍କାର ବଢ଼ିଗଲାନ, ମୋର୍ ସମିୟାର ଗର୍ବ ଅହଙ୍କାର ନି ବଢ଼ବାର୍, ବଢ଼ିଛେ ତ ଏଇ ଜାଗାରେ ଏନ୍ତା ଅଫିସର ମାନଙ୍କର ନେତାଗିରି ବଢୁଛେ, ଦାଦାଗିରି ବଢୁଛେ। ଆଉ ସେତାର ବିରୁଦ୍ଧରେ ଯେତେବେଲେ ମୋର୍ ସମିୟା ଆୱାଜ ଉଠଉଛେ, ସେତେବେଲେ ତାହାକେ କହୁଛନ୍ ଖରାପ ଲୋକ ବୋଲିକରି। କିଛି କଥା ନି, ଆପଣମାନେ କହୁନ୍, କିନ୍ତୁ ମୋର୍ ସମିୟା ଯେତେବେଲେ ଏଇ ଅଞ୍ଚଳରେ ବହୁତ ସାରା ଖବର ଅଛି, କିନ୍ତୁ ଆମେ ଦେଖିଥିସୁଁ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଅବହେଳା, ଇ ସବୁ ଜିନିଷକେ ମୋର୍ ସମିୟା ବାଛିଥିସି, ସଂଘର୍ଷକେ ବାଛିଥିସି। ହେଲେ ଯାହା ଲାଗୁଛେ ଏଇ ଜିନିଷଟା ଆମର ପୁରା ମାତ୍ରାରେ ଭୁଲ ହେ। ଯେହେତୁ କିଛି ଜ୍ଞାନୀ ପୁରୁଷ ଆସିଛନ୍ ଆଉ ଇନକେ ଆମକେ ମାର୍ଗଦର୍ଶକ ହେଇକରି ରାସ୍ତା ଦେଖଉଛନ୍, ତ ସେଥିର୍ ଲାଗି ଆମର୍ କଥାକେ ଆମେ ପଛକେ ନଉଛୁଁ, ଯେହେତୁ ଏଟା କେନ୍ସି ଗର୍ବର କଥା ନେଇ ସେ, ଅହଙ୍କାରର କଥା ନେଇ ସେ। ଯଦି ଗର୍ବର ଅହଙ୍କାରର ଭ୍ୟୁଜ୍ର କଥା ରହେଲା, ତ ଆମର ସେହି ମିଲିୟନ ଗଲା ଭ୍ୟୁ ଯେନ୍ ଭିଡ଼ିଓ ମାନେ ରହିଛେ, ସେଇ ଭିଡ଼ିଓକେ ବି ଆମେ ଡିଲିଟ୍ କରି ଦେଇ ପାରମୁ। କାଏଁ କି ଆମେ କେନ୍ସି ଭ୍ୟୁଜ୍ ଲାଗି କାମ ନି କରୁ, ଆମେ କେନ୍ସି ଅହଙ୍କାର ହେଇକରି, କେନ୍ସି ଗର୍ବ ହେଇକରି ଆମେ କେବେ କାମ ନି କରୁ। କାମଟେ ଯେତେବେଲେ ମନରେ ଆସିକି ନାଇଁ, ଆମେ ଯେନ୍ କାମଟେ କର୍ମା, ସମାଜରେ କିଛି ଶିକ୍ଷା ଆସବାର କଥା, ଆଉ ସେହି ଭିଡ଼ିଓରେ ଯଦି ଶିକ୍ଷା ନି ଆସବା, ତାହେଲେ ସେହି ଭିଡ଼ିଓର କିଛି ମୂଲ୍ୟ ବି ନାଇଁନ। ଏଇଟା ମୋର୍ ମନର କଥା ଏ। ଆଉ ଯେନ୍ଟା ଆପଣମାନେ ଦେଖାଲେ, ସେଟା ଲାଗି ସେଥିର୍ ଲାଗି ଆପଣମାନକେ ବହୁତ ବହୁତ ଧନ୍ୟବାଦ ହେ। ଆଉ ଏନ୍ତା ଯଦି ପୋଲିସ ଅଫିସର ମାନକେ ଯଦି ଖରାପ ଲାଗୁଛେ, ତାହେଲେ ଆମେ ତ ପୁରା କ୍ଷମା ପ୍ରାର୍ଥନା କରମୁ। ଯେନ୍ ନେତା, ମନ୍ତ୍ରୀ, ସରକାରୀ ଅଫିସର ଆଜ୍ଞା ମାନଙ୍କୁ ଆମେ ଏତେ ଏଗ୍ରେସିଭରେ କଥା କହିଛୁଁ, ସେଇ ସମସ୍ତଙ୍କୁ ମୁଇଁ ତ ଆଜି କ୍ଷମା ପ୍ରାର୍ଥନା କରୁଛେଁ। ଯେହେତୁ ଆମର ବୋଧେ ସେଟା ବି ବୋଧେ ହେଇଥାଇପାରେ, ଇମାନଙ୍କର କହିବାର ହିସାବରେ ଭ୍ୟୁଜ୍ ଚକ୍କରରେ ସବୁ ଜିନିଷ କରୁଛେ, ପବ୍ଲିକ ଷ୍ଟଣ୍ଟ ମାନେ କରୁଛେ। ତ ଆଜିର ଦିନରୁ ଆଉ ଆପଣମାନେ ସେହି ପବ୍ଲିକ ଷ୍ଟଣ୍ଟ ଯେନ୍ଟାକି ଆପଣଙ୍କର ମତରେ ସେ ଜିନିଷ ଆଉ ଦେଖବାର୍ କେ ନି ପଡ଼ନ। ଏତେ ଏଗ୍ରେସିଭରେ ଯେନ୍ ଖବର ଦେଖାଯାଉଛେ, ସେଇ ଏଗ୍ରେସିଭରେ ଖବର ଦେଖବାର୍ ଲାଗି ନି ପଡ଼ନ। ଆମର ଦ୍ୱାରା ଯେତେ ହେବା, ଇନ ବହୁତ ସାରା ପଜିଟିଭ ରହିଛେ। ହେଇ ନେତା ମନ୍ତ୍ରୀ ମାନେ ବହୁତ ମେହନତ କରୁଛନ୍, ହେଇ ନେତା ମନ୍ତ୍ରୀ ମାନେ ଦିନୁ ରାତ ତକ ଖଟୁଛନ୍, କେତେଟା ଜାଗାରେ ଛାଡ଼ି ହେଇଯାଉଛେ, ସେ ଛାଡ଼ି ହେଲାଟାକେ ଆମେ ଦେଖାଉଥିଲୁ, କିନ୍ତୁ ନାଇଁ, ଲୋକ ଯଦି ଇ ଜାଗାରେ ସେହି ଜିନିଷକେ ଛାଡ଼ି ଦଉଛନ୍, କହୁଛନ୍ କି ଇନ ଭ୍ୟୁଜ୍ର ଚକ୍କର ରହିଛେ, ଇନ ଗର୍ବ ଅହଙ୍କାର ବଢ଼ି ଯାଇଛେ, ତାହେଲେ ସେ ଜିନିଷ ଆମକେ କରବାର୍ ନାଇଁନ। ଇ ଜାଗାରେ ନିଜେ ଖୁସିରେ ରହିଲେ, ଯେନ୍ତା ସମାଜ ରହିଛେ, ନିଜେ ଖୁସିରେ ରହିଲେ ସବୁ ଖୁସିରେ ରହେସି। ସେଥିର୍ ଲାଗି ଯେନ୍ ମାନେ କି ମୋର୍ ସମିୟାକେ ଦେଖୁଛନ୍, ସେଇମାନେ କେଭେ ଖରାପ ରାସ୍ତାରେ ନେଇଯାଉନ୍, ଏଇଟା ମୋର୍ ଭାବନା ରହିଥିସି। କିନ୍ତୁ ଏତ୍କି ବି ଆମେ ଯେନ୍ ଜାଗାରେ ଅସମ୍ମାନ ହେମା ଆଉ ସେଇ ଜାଗାରେ ଯଦି ବିରୋଧ ନି କର୍ମା, ତାହେଲେ ସେଟା ବି ଭୁଲ କଥା ରହିଛେ। ବାକି ଯେନ୍ ଦିନୁ ମୋର୍ ସମିୟା ସବୁ ଜିନିଷ୍କେ ଆଡ଼ଜଷ୍ଟ କରବାର୍ ଶିଖିଯିବା, ସେଇ ଦିନରୁ ଆଉ ଆପଣମାନେ ବିରୋଧ ପ୍ରତିବାଦ ମୋର୍ ସମିୟାରେ ଦେଖବାର୍ ଲାଗି ନି ପାରନ, ସବୁବେଲେ ପ୍ରଶଂସା ଦେଖବାର୍ ଲାଗି ପାଇବେ। ଯେହେତୁ ନେଗେଟିଭ ପଜିଟିଭ ଦୁଇଟା ଥିସି, ଆଉ ଆମେ ସବୁବେଲେ ଅବହେଳିତ, ଅତ୍ୟାଚାର, ସେହି ଦୁର୍ନୀତିକେ ବାଛିଥିସୁଁ ସେ ଖବରକେ ଲୋକଲୋଚନକେ ଆନବାର୍ ଲାଗି। ଓଡ଼ିଶାରେ ସମସ୍ତ ଯେତ୍କି ବି ଯୁବପିଢ଼ି ରହିଛନ୍, ଯେତ୍କି ବି ସାମ୍ବାଦିକ ଆଜ୍ଞା ମାନେ ରହିଛନ୍, ସେହି ଆଜ୍ଞା ମାନେ ବି ବାହାରୁନ୍, ଯେତ୍କି ବି ଇନ ଜ୍ଞାନ ଦଉଛନ୍, ସେ ଆଜ୍ଞା ମାନେ ବି ବାହାରୁନ୍, ସେ ଆଜ୍ଞା ମାନେ ବି ଅଞ୍ଚଳ ଲାଗି ଲଢ଼େଇ କରୁନ୍। ଆମେ ଆପଣମାନକେ ପୁରା ସମର୍ଥନ ଦେମୁ। ଆଉ ମୁଇଁ ଯେତ୍କି ବି ଆଜ୍ଞା ମାନକେ କହିଛେ କି ନାଇଁ, ଇମାନେ ଏନ୍ତା ସେନ୍ତା, ତ ମୁଇଁ ସେହି ସବୁ ଆଜ୍ଞା ମାନକେ ଆଜି ଟିମ୍ ମୋର୍ ସମିୟା ତରଫରୁ କ୍ଷମା ପ୍ରାର୍ଥନା କରୁଛେଁ। ଆଉ ଆପଣମାନକେ ବି ଏତେ ମାନେ ଯେନ୍ତା କହେସନ୍ କି ପ୍ରତିଶ୍ରୁତି, ପ୍ରତିଜ୍ଞା ଯାହା ବି ହଉ, ଆପଣମାନେ ବି ମୋର୍ ସମିୟାରେ ଆଉ ସେହି ଏଗ୍ରେସିଭ ଭିଡ଼ିଓ ଦେଖବାର୍ ଲାଗି ନି ପାରନ, ଅନ୍ୟାୟ ବିରୁଦ୍ଧରେ, ଅତ୍ୟାଚାର ବିରୁଦ୍ଧରେ, ଅସମ୍ମାନ ବିରୁଦ୍ଧରେ ଆଉ ଦେଖବାର୍ ଲାଗି ନି ପାରନ। ମୋର୍ ସମିୟାରେ ଆପଣ ବହୁତ ସାରା ପଜିଟିଭ ଦେଖିବେ, ଯେନ୍ଟାକି ବହୁତ ଲୋକଙ୍କୁ ମୋଟିଭେଟ୍ କରବା, ବହୁତ ଲୋକଙ୍କୁ ଗୋଟେ ଉତ୍ସାହିତ କରବା, ହେନ୍ତା ଭିଡ଼ିଓ ମୋର୍ ସମିୟାରେ ଆଗାମୀ ଦିନରେ ଆସବା। ଆଉ ଯେନ୍ ଆଜ୍ଞା ମାନେ ବି କହୁଛନ୍ ଇ ଜିନିଷ ମାନେ କି ସେଇ ଆଜ୍ଞା ମାନକେ ଆମେ ସମ୍ମାନ ଜଣାଉଛୁଁ। ଆଉ ଯେନ୍ ମାନେ ଫେର୍ ଥରେ କହି ରଖୁଛେଁ, ଗର୍ବ ଅହଙ୍କାର ଆମର ଭିତରେ ନାଇଁ ରହେ, କାଏଁ କି ଆଜିର ଜୀବନ କାଲକେ ନି। ଯେନ୍ କାମଟା କରିକିରି ଯିମା, ମଲା ପରେ ସେଇ କାମଟା କିଛି ମାସ କିଛି ବରଷ ତକ ଲୋକ ସୋର କରବେ, ତାପରେ ଫେର୍ ଭୁଲି ଯିବେ। ତ ଏଇ ଜାଗାରେ ଗର୍ବ ଅହଂକାର ସ୍ଥାନ ନାଇଁନ। ମୋର୍ ବ୍ୟକ୍ତିଗତ ମତ ଯଦି ମୁଇଁ କହେମି, ତାହେଲେ ମୁଇଁ ଇ ଲାଇନ୍ରୁ ବହୁତ ଦୂରିଆରେ ରହବାର୍ କଥା, କିନ୍ତୁ ଇ ଅଞ୍ଚଳର ଲୋକ ଅସୁବିଧାରେ ଯେନ୍ ରହୁଛନ୍, ଦୁର୍ନୀତି ଅତ୍ୟାଚାରରେ ହଉଛନ୍, ସେଇ କଥାକେ ଦେଖିକରି ମୁଇଁ ଗୋଟେ ଅଲଗା ରାସ୍ତାରେ ପଲେଇ ଆସୁଛେଁ। ମତେ ନି ଲାଗବାର୍ ଇ ଜାଗାରେ କି ମୁଇଁ ସେଇ ରାସ୍ତାଟା ଠିକ୍ ବୋଲି ଭାବୁଛେଁ। ଇହାଦେ ଯେନ୍ ରାସ୍ତାରେ କି ଇହାଦେ ଯାଉଛେଁ, ଆଉ ଯେନ୍ ରାସ୍ତାରେ ନିଡର ହେଇ ସାହସୀ ହେଇକରି ବେଖାତିର କରିକରି ପ୍ରଶ୍ନ ପଚରା ଯାଉଛେ, ବେଖାତିର କରିକରି ଅଫିସରଙ୍କର ସାଙ୍ଗେ ଦୁର୍ନୀତି ବିରୁଦ୍ଧରେ ଲଢ଼ାଇ କରାଯାଉଛେ, ନେତାଙ୍କୁ ସିଧାସଳଖ ପ୍ରଶ୍ନ ପଚରା ଯାଉଛେ, ଆଉ ସେହି ଜିନିଷଟା ମୋର୍ ଲାଇନ୍ରୁ ତ ଅଲଗା ରହିଛେ। କାଏଁ କି ମୋର୍ ଆତ୍ମା ଶାନ୍ତିଟା ଛୋଟ ଜିନିଷରେ ବି ରହିସି। ମୁଇଁ କେବେ ସେହି ବଡ଼ କଥାକେ ମତେ ଏଇଟା ଦରକାର, ସେଟା ଦରକାର, ମୁଇଁ କେବେ ନି ଭାବେ। ଯେନ୍ଟା ବି ଆପଣମାନେ ଏତେ ବଡ଼ ଅଫିସ୍ ଦେଖୁଛନ୍, ଇ ଅଫିସ୍ ବି କାଲିକେ ବନ୍ଦ ହେଇଯିବା, ଏଥିରେ ବି କିଛି ଆଶ୍ଚର୍ଯ୍ୟ କରବାର କଥା ନି ଯେ। ମୁଇଁ ଏନ୍ତା ଗୋଟେ ଗ୍ରୀନ୍ ସ୍କ୍ରିନ୍ ଲାଗଲା, ଗ୍ରୀନ୍ ସ୍କ୍ରିନ୍ରେ ଯେନ୍ ଭିଡ଼ିଓ ମାନେ ଆସବା, ସେଇ ଭିଡ଼ିଓ ବି ମୁଇଁ କରିପାରମି। ଆଉ ଯଦି ରହଲା ଇନକମ୍ର କଥା, ଇନକମ୍ର କଥା ରହଲେ ହିନ୍ଦୀରେ ବି ଭିଡ଼ିଓ ବନାବାର ଅଛେ, ଆଉ ଇ ଅଞ୍ଚଳର କଥା ଲୋକଲୋଚନକେ ଆନଲେ ଆଉ ହିନ୍ଦୀରେ ଭିଡ଼ିଓ ବନାଲେ ଆପଣମାନେ ବି ଜାଣୁଥିବେ। କାଏଁ କି ଜଣେକର ହିଂସା ଅହଙ୍କାରର କଥା ଯେତେବେଲେ ପଳେଇ ଆସି, ସେତେବେଲେ ଭୁଲ ଥାଉ ନି ଥାଉ, ସେଟା ସେହି ଆଜ୍ଞା ମାନେ ବିଚାର କରିବେ। ଆଉ ଯେନ୍ମାନେ କହୁଛନ୍ କି ଅହଙ୍କାର ହେଇଗଲା, ଅହଙ୍କାରର କିଛି ସ୍ଥାନ ନାଇଁନ ମୋର୍ ସମିୟାରେ ମୋର୍ ପାଖେ।
ଆଉ ଯେନ୍ମାନେ ଭାବୁଛନ୍ କି ଏଇଟା ଏନ୍ତା ହେଇଛେ, ତାହେଲେ ଆପଣମାନେ ଭୁଲ ଭାବୁଛନ୍। ଆପଣ ଦେଖବାର୍ ଲାଗି ପାଇବେ। ଆଉ ମୋର୍ ସମିୟାରେ ଏଗ୍ରେସିଭ ବାଲା ଭିଡ଼ିଓ ଦେଖବାର୍ ଲାଗି ନାଇଁ ପାନ୍ କି କେନ୍ସି ଅଫିସର ମାନକେ ଏନ୍ତା ସିଧାସଳଖ ପ୍ରଶ୍ନ ପଚରାବାର୍ ଲାଗି ଆପଣ ଦେଖବାର୍ ଲାଗି ନାଇଁ ପାନ୍ କି କେନ୍ସି ନେତା ମନ୍ତ୍ରୀଙ୍କୁ ଟାର୍ଗେଟ କରିକିରି ଯେନ୍ତା କି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରବାରଟା, ଯେନ୍ତା କି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରବାରଟା, ସେମାନକେ ଯେନ୍ ସିଧାସଳଖ ପ୍ରଶ୍ନ ପଚରା ଯାଉଥିଲା, ସେହି ନେତାମାନେ ଯେନ୍ ଶୁଇକରି ରହିଥିଲେ ସେମାନକେ ଉଠାବାରରେ ଗୋଟେ ପ୍ରୟାସ କରୁଥିଲା ମୋର୍ ସମିୟା। ସେହି ଏଗ୍ରେସିଭ ୱେରେ ସେଟା ବି କରିଛେ, କିନ୍ତୁ ସେଟା କିଛି ଲୋକଙ୍କୁ ପସନ୍ଦ ନି ଆସବାର। ଯେହେତୁ ମୋର୍ ସମିୟା ଏତେ ଲୋକଙ୍କର ଖବର ଦେଖେଇଛି, ବିରୋଧୀ ବି ବହୁତ ଅଛନ୍, ସେମାନକେ ଗୋଟେ ଗୋଟେ ମୌକା ଦରକାର ଥିସି। ତ ସେଥିର୍ ଲାଗି ଯଦି ଆମର ମୋର୍ ସମିୟାର ଭିଡ଼ିଓରୁ କାହାକେ ଯଦି କ୍ଷତି ପହଞ୍ଚିଛେ, କାହାକେ ଯଦି ଅସମ୍ମାନ ହେଇଛେ, ଚାହେ ସେମାନଙ୍କର ଭୁଲ ଥାଉ ନି ଥାଉ, ଇ ଜାଗାରେ ଯେହେତୁ ଆତ୍ମସମ୍ମାନର କଥା ପଡ଼ିଛେ, ଆତ୍ମଗର୍ବର କଥା ଲୋକ କହୁଛନ୍ କି ମୋର୍ ସମିୟାର ଗର୍ବ ବଢ଼ିଛେ, ଚାହେ ଆପଣଙ୍କର ବି ଭୁଲ ଥାଉ, କିନ୍ତୁ ଆମେ ଆପଣଙ୍କୁ ପ୍ରଣାମ କରିକରି ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛୁଁ। ଆଉ ଆମର ଯେନ୍ ଏଗ୍ରେସିଭ କଥାଟା ରହିଛେ, ଇନୁ ଆମେ ତାହାକେ ମାଟ୍ ତଲେ ପୁତି ଦଉଛୁଁ ଆଉ ଆପଣକେ ଦେଖବାର୍ ଲାଗି ନି ମିଲେନ। ଇନୁ ଗୋଟେ ନୂଆ ପ୍ରକାର ଦେଖବାର୍ ଲୋକ ଭ୍ୟୁଜ୍ ଆସୁନ୍ ନାଇଁ ଆସୁନ୍, ଆମର ମୂଳ ଦିନୁ ସେଇ ଭ୍ୟୁଜ୍ ଚକ୍କରରେ ଆମେ ନି ରହି କି ଲାଇକ୍, କମେଣ୍ଟ, ସେୟାର ଚକ୍କରରେ ଆମେ ନି ରହି। ଯଦି ସେୟାର ଏଥିର୍ ଲାଗି ଆମେ କହେସି, ଆଉ ଆପଣମାନେ ବି ଦେଖିଥିବେ, ଯେନ୍ ଦିନୁ ମୋର୍ ସମିୟା ନ୍ୟୁଜ୍ କରିଛେ, ସେଇଦିନୁ ଆମେ କେବେ ନି କହି କାହାକେ କି ଆପଣମାନେ ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍ ବୋଲିକିରି। ଆମେ ସବୁବେଲେ କହିଥିସୁଁ କି ଯେନ୍ ବି ଭିଡ଼ିଓ ବନାସୁଁ, ସେୟାର କରିବେ। ସେୟାର କଲେ କାଣା ହେବା? ଲୋକ୍ ଦେଖିବେ, ଲୋକ୍ ଦେଖିଲେ ଲୋକ ସଚେତନ ହେବେ। ସେଇ ଭାବନାଟା ରହିକରି ଆମେ କହେସୁଁ ସେୟାର କରିବେ। ଯଦି ଆମର ହେନ୍ତା କିଛି ମତଲବ ଥିତା ତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ଆମକେ ଉତ୍ସାହିତ କରିବେ, ସେଇ ଜିନିଷଟା ମୁଇଁ କହିଥିତି। ଆଜି ତକ୍ ଯେହେତୁ ଆମେ ନି କରି। ଆଉ ରହେଲା ପୋଲିସ ଅଫିସରଙ୍କର କଥା, ପୋଲିସ ଅଫିସରଙ୍କର ସାଙ୍ଗେ ବହୁତ ବଢ଼ିଆ ସମ୍ପର୍କ ରହିଛେ, କିନ୍ତୁ ଏନ୍ତା ଯଦି କିଛି ଅସମ୍ମାନ କରବେ, ତାହେଲେ ସେହି ସମ୍ପର୍କ ବି ରଖବାର୍ ଦରକାର ନାଇଁନ। ବାକି ଯେନ୍ ପୋଲିସ ଆଜ୍ଞାମାନଙ୍କର ସାଙ୍ଗେ ସୁସମ୍ପର୍କ ଅଛେ, ତାଙ୍କୁ ସେମାନେ ଜାନିଛନ୍ ଆମର ତାଙ୍କର ସମ୍ପର୍କ କାଣା, ମୋର୍ ତାଙ୍କର ପ୍ରତି ବିହେଭିଅର କାଣା, କେନ୍ ସମ୍ମାନ ଦେଇକରି ମୁଇଁ କଥା ଲାଗ୍ସି। ସେ ଯେହେତୁ ସେମାନେ ଗୁରୁଜନ ମାନେ ଆନ୍, ତାଙ୍କର ସାଙ୍ଗେ କେନ୍ ପ୍ରକାର ମୁଇଁ କଥା ଲାଗ୍ସି, ସେଟା ସେହିମାନେ ଜାନିଛନ୍। କିନ୍ତୁ ଯିଏ ଅସମ୍ମାନ କରବା, ତାହାକେ କେନ୍ତା କରି ସମ୍ମାନ ଦେଇହେବା? ଯଦି ସେଟାକେ ବି ଆପଣମାନେ ଅହଙ୍କାର, ଗର୍ବ ବୋଲି ଭାବୁଛନ୍, ତାହେଲେ ଚାହେ ସେହିମାନଙ୍କର ଭୁଲ ଥାଉ କି ଆଉ କାଣା ଥାଉ, ମୁଇଁ ତ ସେହିମାନକେ ବି ହାତ ଯୋଡ଼ିକରି କ୍ଷମା ପ୍ରାର୍ଥନା କରବାର୍ ଲାଗି ଚାହେମି ଯେନ୍ମାନଙ୍କର ଭୁଲ ଅଛେ। ଆଉ ମୁଇଁ ସେମାନକେ ପ୍ରଶ୍ନ ବି ପଚରେଇଛେଁ ଏଗ୍ରେସିଭ ୱେରେ, ଯାହା ବି ହଉ, ମୁଇଁ କ୍ଷମା ପ୍ରାର୍ଥନା କରବାର୍ ଲାଗି ଚାହେମି। ଇ ଭିଡ଼ିଓଟା ଥିଲା ଆପଣମାନଙ୍କର ଲାଗି, ଇ ଭିଡ଼ିଓଟା ଥିଲା ଆମର ଇନର ଜୁଆନ ପିଢ଼ିର ଲାଗି, ଇ ଭିଡ଼ିଓଟା ଥିଲା ଆମର ଇନ ସବୁ ସାମ୍ବାଦିକ ଆଜ୍ଞା ଗୁରୁଜନମାନଙ୍କର ଲାଗି, ଇ ଭିଡ଼ିଓଟା ଥିଲା ଇନ ରାଜନେତା, ପୋଲିସ ଅଫିସର, ଛୋଟ ନୁ ଆରମ୍ଭ କରିକିରି ବଡ଼ ବଡ଼ ଖା ଆଜ୍ଞାମାନଙ୍କର ଲାଗି। ଯେହେତୁ ମୋର୍ ସମିୟାର କଥାକେ ଗର୍ବ ଅହଂକାର ବୋଲି କିଛି ଲୋକ ପ୍ରେଜେଣ୍ଟ କରୁଛନ୍ ଇହାଦେ, ତ ମୁଇଁ ଏଥିରୁ ଫେର୍ ପଛକେ ଘୁଚି ଯାଉଛେଁ। ମୋର୍ ଲାଇନ୍ଟା ପୁରା ଅଲଗା ରହିଛେ ଆଉ ମୁଇଁ ଅଲଗା ଲାଇନ୍ରେ ଯାଉଛେଁ ଖାସ୍ ଲୋକଙ୍କର ଲାଗି, କିନ୍ତୁ ମୋର୍ ଆତ୍ମା ଶାନ୍ତିଟା ଅଲଗା ଲାଇନ୍ରେ ଅଛେ ଆଉ ମୁଇଁ ଲୋକଙ୍କର ଲାଗି ଲଢ଼େଇ କରୁଛେଁ ଅଲଗା ଲାଇନ୍ରେ। ସେଥିର୍ ଲାଗି ଏଇଟା ମୋର୍ ଭୁଲ ହେ କି ମୁଇଁ ଅଲଗା ଲାଇନ୍ରେ ପଲଉଛେଁ। ମୁଇଁ ମୋର୍ ଭୁଲ ସ୍ୱୀକାର କରୁଛେଁ ଆଉ ଆଗାମୀ ଦିନରେ ମୁଇଁ ମୋର୍ ସେହି ଶାନ୍ତିବାଲା ଲାଇନ୍କେ ଯିମି। ଆଉ ଇ ସବୁ ଏଗ୍ରେସିଭ, ଇ ସବୁ ଦୁର୍ନୀତି ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରୁଥିବାର ଯେନ୍ ଗୋଟେ ଇଚ୍ଛାଟା, ସେଇ ଇଚ୍ଛାଟାକେ ମୁଇଁ ଇ ଜାଗାରେ ମାରି ଦଉଛେଁ। ଆଉ ମୋର୍ ଦ୍ୱାରା ଯାହା ହେବା, ମୁଇଁ ସେଇ ଜିନିଷଟା କର୍ମି। ଆପଣମାନକେ କାଣା ଲାଗୁଛେ, ଆପଣମାନେ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଆଜିର ଦିନରୁ ମୋର୍ ସମିୟାର ସେଇ ଏଗ୍ରେସିଭଟାକେ ଇ ଜାଗାରେ ଏଣ୍ଡ କରିଦିଆଗଲା। ଜୁହାର।